ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ସାରା ଦେଶ ଏବେ କରୋନା ପରିସ୍ଥିତିରେ ଲଢ଼ୁଥିବା ସମୟରେ ଦେଶ ପାଇଁ ଏକ ନୂଆ ସମସ୍ୟା ଦେଖାଦେଇଛି, ପଙ୍ଗପାଳର ସମସ୍ୟା ବା ଏକ ନୂଆ ଆତଙ୍କ। ଲକଡାଉନ୍ ସମୟରେ ଚାଷୀମାନଙ୍କର ଦୟନୀୟ ଅବସ୍ଥା ଥିବା ସମୟରେ ଏହି ପଙ୍ଗପାଳ ଆଉ ଏକ ନୂଆ ଆତଙ୍କ ସାଜିଛି। ତେଣୁ ଆପଣମାନଙ୍କ ମଧ୍ୟରୁ ବହୁତ ଚାଷୀ ଭାଇ ଜାଣିନଥିବେ ଏହି ପଙ୍ଗପାଳ କ'ଣ। ତେବେ ଆସନ୍ତୁ ଜାଣିବା ଏହି ପଙ୍ଗପାଳ କ'ଣ ଏବଂ ଏହା ଚାଷୀମାନଙ୍କ ପାଇଁ କେତେ ବଡ଼ ବିପଦର କାରଣ ହୋଇପାରେ।
ଦର୍ଶକ ବନ୍ଧୁ, ପଙ୍ଗପାଳ ହେଉଛନ୍ତି ଦୁନିଆର ସର୍ବପୁରାତନ ସ୍ଥାନାନ୍ତରିତ କୀଟ ବା ପୋକ। ମିଳିତ ଜାତିସଂଘର ଖାଦ୍ୟ ଓ କୃଷି ସଂଗଠନ FAO ଅନୁଯାୟୀ ଏହି ପଙ୍ଗପାଳ ଦେଖିବା ପାଇଁ ଝିଣ୍ଟିକା ଭଳି, କିନ୍ତୁ ଏହା ଝିଣ୍ଟିକାଠାରୁ ଭିନ୍ନ ଏବଂ ଆଚରଣ ବଦଳାଇବା ଓ ବହୁତ ଦୂର ପର୍ଯ୍ୟନ୍ତ ଯାଇ ଫସଲ ନଷ୍ଟ କରିବାର କ୍ଷମତା ରଖନ୍ତି। ପଙ୍ଗପାଳ ବିଭିନ୍ନ ପ୍ରଜାତିର ଦେଖାଯାଇଥାନ୍ତି, କିନ୍ତୁ ମରୁଭୂମି ପଙ୍ଗପାଳ ଯେଉଁଗୁଡ଼ିକ ବର୍ତ୍ତମାନ ଭାରତରେ ପ୍ରବେଶ କରିଛନ୍ତି ସେଗୁଡ଼ିକ ସବୁଠାରୁ ବିନାଶକାରୀ। ଏହି ପଙ୍ଗପାଳ ଦଳଗୁଡ଼ିକ ପୃଥିବୀର 20% ଭୂମି ଏବଂ 65ରୁ ଅଧିକ ଗରିବ ଦେଶକୁ ସହଜରେ କ୍ଷତି ପହଞ୍ଚାଇବା ଭଳି କ୍ଷମତା ରଖିଥାନ୍ତି। ଏଥିରୁ ଆପଣ ଅନୁମାନ ଲଗାଇ ପାରୁଥିବେ ଯେ ଭାରତରେ ପ୍ରବେଶ କରିଥିବା ଏହି ପଙ୍ଗପାଳ ଦଳଗୁଡ଼ିକ ଭାରତ ବା ଆମ ଓଡ଼ିଶା ପ୍ରତି କେତେ ବିପଦ। ଆପଣଙ୍କୁ ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ ହେଉଛି, ଗୋଟିଏ ବର୍ଗ କିଲୋମିଟରର ପଙ୍ଗପାଳ ଦଳ 35,000 ଲୋକଙ୍କର ଗୋଟିଏ ଦିନର ଖାଦ୍ୟ ଖାଇଯିବାରେ ସକ୍ଷମ ଅଟନ୍ତି। ଗୋଟିଏ ବର୍ଗ କିଲୋମିଟରର ପଙ୍ଗପାଳଙ୍କ ମଧ୍ୟରେ 80 ନିୟୁତ ବୟସ୍କ ପଙ୍ଗପାଳ ରହିଥାନ୍ତି। ମରୁଭୂମିରୁ ଆସୁଥିବା ପଙ୍ଗପାଳଗୁଡ଼ିକ ଗୋଟିଏ ଦିନରେ 150 କିଲୋମିଟର ପର୍ଯ୍ୟନ୍ତ ଉଡ଼ିଯାଇପାରନ୍ତି। ବର୍ତ୍ତମାନ ଚାଲନ୍ତୁ ନଜର ପକାଇବା ଭାରତକୁ ପ୍ରବେଶ କରିଥିବା ପଙ୍ଗପାଳର ତଥ୍ୟ ଉପରେ। ଗତ 2 ଦିନ ତଳେ ପାକିସ୍ତାନର ସୀମାପଟୁ ରାଜସ୍ଥାନର ଝାନ୍ସୀ ବାଟ ଦେଇ ଏହି ପଙ୍ଗପାଳଗୁଡ଼ିକ ଆମ ଦେଶକୁ ପ୍ରବେଶ କରିବା ପରେ ଆଜି ସୁଦ୍ଧା ରାଜସ୍ଥାନ, ଉତ୍ତରପ୍ରଦେଶ, ଗୁଜରାଟ, ହରିୟାଣାକୁ ନିଜ କବ୍ଜାକୁ ନେଇଯିବା ପରେ ଆଜି ସକାଳୁ ଏଗୁଡ଼ିକୁ ମଧ୍ୟପ୍ରଦେଶର ମଧ୍ୟ ଦେଖିବାକୁ ମିଳିଛି। ଆଉ ଏମାନଙ୍କର ଗତି ଯଦି ଏହିପରି ବିନା କୌଣସି ବାଧାବିଘ୍ନରେ ଅବ୍ୟାହତ ରହେ, ତେବେ ଓଡ଼ିଶାକୁ ମଧ୍ୟ ପ୍ରବେଶ କରିବା ପାଇଁ ସେମାନଙ୍କୁ ବେଶୀ ଦିନ ଲାଗିବ ନାହିଁ। କାରଣ ଏହି ପଙ୍ଗପାଳ ଦଳ ମଧ୍ୟପ୍ରଦେଶ ବିହାର ସୀମାନ୍ତ ପର୍ଯ୍ୟନ୍ତ ସମଗ୍ର ଆକାଶକୁ ଆଚ୍ଛାଦିତ କରି ମାଡ଼ି ଆସୁଛନ୍ତି। ତେଣୁ ଏହି ପଙ୍ଗପାଳମାନଙ୍କ ପାଇଁ ଓଡ଼ିଶା ଆଉ ବେଶୀ ଦୂର ନୁହଁ ବୋଲି ପ୍ରାଣୀ ବିଶେଷଜ୍ଞମାନେ କହିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆସିଥିବା ଏହି ପଙ୍ଗପାଳମାନେ ଗରମ ଜଳବାୟୁ ସହ ଅଭ୍ୟସ୍ତ ଏବଂ ଏମାନେ ଉଷ୍ମ ବାତାବରଣକୁ ଅଧିକ ମାତ୍ରାରେ ଆକୃଷ୍ଟ ହୋଇଥାନ୍ତି। ତେଣୁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଚାଲିଥିବା ବେଳେ ଯଦି ଏହି ପଙ୍ଗପାଳ ଆକୃଷ୍ଟ ହୋଇ ଆମ ଓଡ଼ିଶାକୁ ଆସିଯାଆନ୍ତି, ତାହେଲେ ଓଡ଼ିଶାର ସବୁଜିମା ଭରା ଶସ୍ୟ ଓ ପରିବା କ୍ଷେତକୁ ଖାଇ ଶେଷ କରିଦେବାରେ ଏମାନଙ୍କୁ ବେଶୀ ସମୟ ଲାଗିବ ନାହିଁ। ତେଣୁ ଆମର ଓଡ଼ିଶା ସରକାର ଯଥେଷ୍ଟ ସତର୍କ ଓ ସାବଧାନ ରହିବାକୁ ବନ୍ୟପ୍ରାଣୀ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି ଏବଂ ଆମେ ମଧ୍ୟ ଇ ଫାର୍ମିଂ ଓଡ଼ିଶାର ଟିମ୍ ରାଜ୍ୟ ସରକାର ଏବଂ ଚାଷୀ ଭାଇମାନଙ୍କୁ ସତର୍କ ରହିବା ପାଇଁ ଅନୁରୋଧ କରୁଛୁ। ଏହି ପଙ୍ଗପାଳ ଆକ୍ରମଣକୁ ଆଖି ଆଗରେ ରଖି OUAT Bhubaneswar ମଧ୍ୟ କିଛି ଗାଇଡଲାଇନ୍ ଜାରି କରିଛନ୍ତି। ଆସନ୍ତୁ ଜାଣିବା କ'ଣ ସବୁ ରହିଛି ଏହି ଗାଇଡଲାଇନ୍। ରାଜ୍ୟ ସରକାରଙ୍କ ତରଫରୁ ଯେଉଁ କୃଷି ପରାମର୍ଶ ଗୁଡ଼ିକ ନିୟମିତ ଭାବରେ ପ୍ରଦାନ କରାଯାଉଛି, ସେଗୁଡ଼ିକ ଶୁଣି ସେହି ଅନୁସାରେ କାର୍ଯ୍ୟ କରନ୍ତୁ। ଆମର ସୀମାବର୍ତ୍ତୀ ରାଜ୍ୟରେ ପଙ୍ଗପାଳ ଦଳ ପହଞ୍ଚିଲେ ଆମେ କ୍ଷେତରେ ଥିବା ଫସଲ ଉପରେ ପ୍ରତିଷେଧକ ବ୍ୟବସ୍ଥା ହିସାବରେ 5% ନିମ ମଞ୍ଜି ଦ୍ରବଣକୁ ଏକର ପ୍ରତି 200 ଲିଟର ହିସାବରେ ଉପରବେଳା ସିଞ୍ଚନ କରନ୍ତୁ। ଏହା ବଦଳରେ ବଜାରରେ ମିଳୁଥିବା 300 ppmର ନିମ୍ବ ଆଧାରିତ କୀଟ ବିଷକୁ ଏକର ପ୍ରତି 1 ଲିଟର ହିସାବରେ 200 ଲିଟର ପାଣି ସହିତ ମିଶାଇ ଉପରବେଳା ସିଞ୍ଚନ କରାଯାଇପାରେ। ପଙ୍ଗପାଳ ଦଳ ଫସଲ କିଆରୀରେ ପହଞ୍ଚି ଯାଇଥିଲେ ସେଗୁଡ଼ିକୁ ବିଭିନ୍ନ ଉପାୟରେ ଯଥା ଟିଣ ବାଡ଼େଇ, କଣ୍ଟାଯୁକ୍ତ ଡାଳରେ ପିଟି ଘୋଡ଼େଇବାର ବ୍ୟବସ୍ଥା କରନ୍ତୁ। ସନ୍ଧ୍ୟା ସମୟରେ ପଙ୍ଗପାଳ ବସିଥିବା ବଡ଼ ବଡ଼ ଗଛ ତଳେ ପଲିଥିନ୍ ଅଥବା ଜରି ବିଛାଇ ଡାଳଗୁଡ଼ିକୁ ହଲାଇ ଦେଲେ ସେମାନେ ଜରି ଉପରେ ଗଳି ପଡ଼ିବେ। ସେଗୁଡ଼ିକୁ ସଂଗ୍ରହ କରି କିରୋସିନ ମିଶ୍ରିତ ପାଣିରେ ବୁଡ଼ାଇ ମାରିଦିଅନ୍ତୁ। ଏତଦ୍ ବ୍ୟତୀତ କୀଟମାନଙ୍କ ଦ୍ୱାରା ଆକ୍ରାନ୍ତ ଫସଲ ଉପରେ ନିମ୍ବ ଆଧାରିତ କୀଟନାଶକ ସିଞ୍ଚନ କରନ୍ତୁ।
ତେବେ ଦର୍ଶକ ବନ୍ଧୁ, ଯେଉଁ ଜାଗା ଦେଇ ଏଇ ପଙ୍ଗପାଳ ଗୁଡ଼ିକ ଆସୁଛନ୍ତି ସେ ରାଜ୍ୟର ସରକାରମାନେ ତା ଉପରେ ଭଲ ନଜର ରଖିଛନ୍ତି ବା ତୀକ୍ଷ୍ଣ ନଜର ତା ଉପରେ ରଖିଛନ୍ତି। ତେଣୁ ଗମ୍ଭୀର ହେବାର କୌଣସି ଆବଶ୍ୟକତା ନାହିଁ, ବରଂ ଆମେ ସତର୍କ ରହିବା ଏବଂ ସୁରକ୍ଷିତ ରହିବା।
ତେବେ ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମର ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ, ସେତେବେଳେ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।